ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ମକର ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ବୁଧ, ଶୁକ୍ର ଉଚ୍ଚ ସ୍ଥାନରେ ଅଛନ୍ତି, କିନ୍ତୁ ମଙ୍ଗଳ ନିମ୍ନ ସ୍ଥାନରେ ଅଛନ୍ତି। ଫଳରେ ଏ ମାସରେ ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ମାନସିକ ଅବସ୍ଥା ଭଲ ରହିବ, ବନ୍ଧୁ ସହଯୋଗ ପାଇ ଖୁସି ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଲାଗିବ। ଅଟକିଥିବା କାର୍ଯ୍ୟ ଆଗେଇ ନେବେ, କ୍ଷତିରେ ପଡ଼ିପାରନ୍ତି। କାର୍ଯ୍ୟ ସଫଳତା ହାସଲ କରିବେ। ଅପଦସ୍ଥ ହେବାର ସମ୍ଭାବନା ଅଛି। ଋଣମୁକ୍ତି ହୋଇପାରନ୍ତି। କାର୍ଯ୍ୟଟି ବିଳମ୍ବରେ ସମାଧାନ ହେବ। ଆର୍ଥିକ ସମସ୍ୟା ଉପୁଜିବ। ଧୈର୍ଯ୍ୟର ଫଳ ପାଇପାରନ୍ତି। ଶୃଙ୍ଖଳା ବଜାଇ ରଖିବେ। ଦେହ ଭଲ ରହିପାରେ। ମୂଲ୍ୟବାନ ଦ୍ରବ୍ୟ ଆପଣ ପାଇପାରନ୍ତି। ଚାକିରିରେ ସମସ୍ୟା ଘେରରେ ବନ୍ଦୀ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ମକର ରାଶିର ସେପ୍ଟେମ୍ବର ମାସର ପ୍ରତ୍ୟେକ ଦିନର ରାଶିଫଳ। 1, 2 ଅର୍ଥ ପାଇଁ ଖୁସି। 3, 4, 5 ଯୋଗାଯୋଗ ରହିବ। 6 ବ୍ୟୟ କାର୍ଯ୍ୟରେ ମନ ବ୍ୟସ୍ତ ରହିବ। 7, 8 କାମ ହେବ। 9, 10 ନିର୍ଭୟରେ କାମ। 11, 12, 13, 14 ବୁଝି ବିଚାରି କାମ କରନ୍ତୁ। 15, 16 କାମରେ ବାଜି ଲଗେଇବେ। 17, 18 ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। 19, 20, 21 ଯାହା ଇଚ୍ଛା ତାହା କରିବେ। 22, 23 ଶିବ ଦର୍ଶନ। 24 ଘାତବାର। 25, 26 ଯାତ୍ରା ଶୁଭ ରହିବ। 27, 28 ସବୁ କାର୍ଯ୍ୟ ନିଜ ହାତକୁ ଆସିବ। 29, 30 ଶୁଭରେ କଟିବ। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଏବଂ ମଙ୍ଗଳା ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।